ସବୁ ମିଶି ମତେ ପାଗଳ କରିଦେବେ। ସମସ୍ତେ ଏଠି ଜଣେ ଜଣେ ନନସେନ୍ସ ଇଡିଅଟ।
ବାପା, ଚା।
ହେଲା ହେଲା ରେ, କଣ ଆଜିର ସବୁ କାମ ସରିଲା ତ?
ନାଇଁ ବାପା, ଠାକୁର ପୂଜା ସାରି ଚାହା କରି ଆଣିଲି, ଆଉ ତାପରେ ଟିଫିନ।
ତାପରେ?
ତାପରେ ୱାସିଂ ମେସିନରେ କିଛି କପଡ଼ା ଅଛି ସଫା କରିବି, ଆଇରନ୍ ଦେବା ପାଇଁ କିଛି କପଡ଼ା ଅଛି ଆଇରନ୍ ଦେବି।
ଆଉ ତାପରେ?
ତାପରେ ଆଉ କ'ଣ, ତାପରେ ଆପଣମାନେ ଲଞ୍ଚ କରିବେ। ତାପରେ ବାସନ ମଜା, ଝାଡ଼ୁ କରିବା, ଆଉ ଫୁଲ ବଗିଚାରେ ପାଣି ଦେବା, ଆଉ ତାପରେ ସନ୍ଧ୍ୟା ହେଲେ ସୌର ମୂଳରେ ସଞ୍ଜ ଦେବ। ଆଉ ତାପରେ
ବାସ୍ ବାସ୍ ବାସ୍, ଏତେ ଗୁଡ଼ାଏ ତାପରେ ତାପରେ ଭିତରେ ଏଇ ଘରର କାମ କଥା ନଚେତ ମୋ କଥା, କାହିଁ ୟାରି ଭିତରେ ତୋ କଥା କି ଝଙ୍କାରର କଥା କିଛି କହିଲୁନୁ ତ?
ମୋ କଥା ପୁଣି କ'ଣ ବାପା?
ଚୁପ୍ କର। ଏସବୁ କାମ କରିବା ପାଇଁ ମୋ ଘରେ ଲୋକମାନଙ୍କର ଅଭାବ ନାହାନ୍ତି, ଏଣିକି ସେ କାମ କରିବା ତୋର କିଛି ଆବଶ୍ୟକତା ନାହିଁ।
ବାପା, ତାହେଲେ ମୁଁ କ'ଣ କରିବି?
ତୁ କେବଳ ମୋ ପୁଅ ଝଙ୍କାରର କଥା ବୁଝିବୁ। ତାକୁ ସାଙ୍ଗରେ ନେଇ ପାର୍କ ଯିବୁ, ମନ୍ଦିର ଯିବୁ, ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇ ଜୀବନକୁ ଉପଭୋଗ କରିବୁ ରେ।
ବାପା,
ହରେ ମା, ଝଙ୍କାର ମୋର ହଉଛି ଗୋଟିଏ ବୋଲି ପୁଅ। ମୋ ଅନ୍ତେ ଅଚଳାଚଳ ସମ୍ପତ୍ତିର ମାଲିକ ହେଉଛି ସେ ଏକା। ତେଣୁକରି ମୋ ନାମରେ ଥିବା କମ୍ପାନୀର ଓନରସିପଟାକୁ ମୁଁ ଝଙ୍କାର ନାଁକୁ ଟ୍ରାନ୍ସଫର କରିଦେଇଛି। ଆରେ ମା, ଧର ଏଇ ଗାଡ଼ି ଚାବିଟା ଧର। ଆଜିଠୁ ଝଙ୍କାରକୁ ସାଙ୍ଗରେ ନେଇ ବାହାରକୁ ଯାଇ ମସ୍ତି କର। ନିଜେ ଖୁସି ହେବା ସହିତ ଝଙ୍କାରକୁ ବି ଖୁସି ରଖ, ଆଉ ସଦାବେଳେ ତା ପାଖେ ପାଖେ ରହି ତାକୁ ବୁଝାଇବାକୁ ଚେଷ୍ଟା କର, ଝଙ୍କାର ଯେମିତି ତା ପୁରୁଣା ସ୍ମୃତିକୁ ଭୁଲି ଯାଇ ତତେ ନିଜର କରିନେବ।
ବାପା,
ଆସୁଛି ରେ ମା, ଆସୁଛି।
ବାପାଙ୍କ କଥା ମୁଁ ଠିକ ବୁଝିପାରୁଛି, ହେଲେ ମୁଁ କ'ଣ କରିବି? ଝଙ୍କାର ତ ଯାଇ ବୀଣା ହବାକୁ ଭୁଲି ପାରିନାହାନ୍ତି। କ'ଣ କରିବି ମୁଁ, କ'ଣ କରିବି?
ମନେ ସ୍ପର୍ଶରେ ତୋ, ମୋ ବିଶ୍ୱାସରେ ତୋ।
ତମେ ମତେ ଏଠି କାହିଁକି ନେଇ ଆସିଛ? ମୁଁ ତମ ବୀଣାକୁ ଖୋଜୁଛି।
ମୁଁ ତମ ପାଇଁ ବୀଣା ହେବି ଝଙ୍କାର, ଦୁନିଆର ସବୁ ଖୁସି ଆଣି ମୁଁ ତମ ହାତ ଆଞ୍ଜୁଳିରେ ଦେଇଦେବି।
ତଥାପି ମୋ ବୀଣାକୁ ମୁଁ ଭୁଲି ପାରୁନି।
ସେ ଭୁଲିବାର ମନ୍ତ୍ର ମୁଁ ତମକୁ ଶିଖେଇଦେବି।
ମନ୍ତ୍ର? କି ମନ୍ତ୍ର?
ସେ ମନ୍ତ୍ର ହଉଛି, ତମେ ଖୁସି ହବା ପାଇଁ ମୁଁ ଡେଲି ତମକୁ ନୂଆ ନୂଆ ଗପ କହି ଶୁଣେଇବି, ଆଉ ତମକୁ ନୂଆ ନୂଆ ଗୀତ ବି ଗାଇ ଶୁଣେଇବି।
କଣ କହିଲ? ତମେ ଗୀତ ଗାଇବ? ତମକୁ ଗୀତ ଗାଇବା ଜଣା ଅଛି?
ହଁ।
ତମେ ମୋ ବୀଣା ପରେ ଗୀତ ଗାଇପାରିବ?
କାହିଁକି ପାରିବିନି? ତମେ ଯଦି ଶୁଣିବ ତାହେଲେ ମୁଁ ନିଶ୍ଚୟ ପାରିବି।
ତାହେଲେ ଏବେ ଗାଅ।